ପ୍ରମୁଖ ଶାସନ ସଚିବ ଆମ ବିଭାଗର ଡକ୍ଟର ରବୀନ୍ଦ୍ର କୁମାର ପାଢ଼ୀ ମହୋଦୟ। ତେଣୁ ଆଉ କିଛି ମୁହୂର୍ତ୍ତ ପରେ ଆମେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ। ମହାପ୍ରଭୁଙ୍କ ନିକଟରେ ପ୍ରଦୀପକୁ ପ୍ରଜ୍ୱଳନ କରିସାରିଲା ପରେ ଆମର ସମସ୍ତ ଶିଳ୍ପୀମାନେ ଆଜି ପ୍ରସ୍ତୁତ ଅଛନ୍ତି। ତେଣୁ ମୁଁ ନିବେଦନ ରଖିବି, ଓଡ଼ିଶାର ଚର୍ଚ୍ଚିତ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଭାଇ ଆଜି ଅଛନ୍ତି ଆମମାନଙ୍କ ଗହଣରେ। ମୁଁ ପରିଚିତ କରେଇବି ତାଙ୍କ ସହିତ ମଞ୍ଚରେ ଆପଣଙ୍କୁ କାର୍ଯ୍ୟକ୍ରମର ସନ୍ଧ୍ୟାର ଶୁଭାରମ୍ଭ ପରେ। ଏବଂ ତାଙ୍କ ସହିତ ଆଜି ମଣ୍ଟୁ ଛୁରିଆ ମଧ୍ୟ ଅଛନ୍ତି, ଯେ ପଶ୍ଚିମ ଓଡ଼ିଶା ସଙ୍ଗୀତ ଜଗତର ଆଉ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଗାୟକ। ତେଣୁ ମୁଁ ଆଶା କରିବି, ଆପଣମାନେ ଯେଉଁମାନେ ମେଳାର ପରିସର ଭିତରେ ଅଛନ୍ତି, ଯେଉଁମାନେ ବାନ୍ଧ କଳାର ସୌନ୍ଦର୍ଯ୍ୟରେ ବାନ୍ଧି ହେଉଛନ୍ତି, ଯେଉଁମାନେ ଶିଳ୍ପ ଚାତୁରୀରେ ଅଭିଭୂତ ହେଉଛନ୍ତି, ଯେଉଁମାନେ କାରିଗରୀ କୌଶଳର ସୂକ୍ଷ୍ମ ଛିଟାରେ ଆକର୍ଷିତ ହେଉଛନ୍ତି, କିଛି ମୁହୂର୍ତ୍ତ ପାଇଁ ଆମ ସହିତ ଏ ମେଳା ଆପଣମାନଙ୍କ ପାଇଁ, ଏ ପସରା ଆପଣମାନଙ୍କ ପାଇଁ, ସାରା ଭାରତ ବର୍ଷର।